କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କନେଇପୁର ପଞ୍ଚାୟତ ଭଗତପୁର କଲ୍ୟାଣ ମଣ୍ଡପ ପରିସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 125ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ ନିଜର ଅଞ୍ଚଳ ସବୁ ତାକୁ ସବୁ ସାଧାରଣ ପହଞ୍ଚିବା ପାଇଁ ଏବଂ ତାଙ୍କର ଗୋଟେ ବାର୍ତ୍ତା ଆମର ଓଡ଼ିଆ ଝିଅ।
ପଞ୍ଚାୟତ ସଭାପତି ଅନନ୍ତ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ବିଜେପି ନେତା ତଥା ସମାଜସେବୀ ହିମାଂଶୁ ମହାନ୍ତି ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଆଜି ମନ୍ କି ବାତ୍ କ'ଣ କହିବେ?
ଆଜି ମନ୍ କି ବାତ୍ର କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମ ଅଞ୍ଚଳର ଗୋଟେ ଝିଅ ଯିଏକି ରଶ୍ମିତା ସାହୁ, ତାକୁ ମଧ୍ୟ ଧନ୍ୟବାଦ ଦେଉଛୁ। ସେ ଗୋଲ୍ଡ ମେଡ଼ାଲିଷ୍ଟ ପାଇଛନ୍ତି। ଏବଂ ସ୍ୱଦେଶୀର କଥା ଯଦି ଉଠେ, ଆମେ ସ୍ୱଦେଶୀକୁ ଗ୍ରହଣ କରୁ, ବିଦେଶୀକୁ ଗ୍ରହଣ କରୁ। ଆଜି ନରେନ୍ଦ୍ର ମୋଦିଙ୍କର ସରକାର ସେ ସେଇ ଜିନିଷ କହିଛନ୍ତି, ଯେଉଁଟାକି ସ୍ୱଦେଶୀକି ଆମେ ସବୁବେଳେ ସମ୍ମାନ ଦେବା, ତାଙ୍କର କାର୍ଯ୍ୟକ୍ରମକୁ ସମ୍ମାନ ଦେବା ଆଉ ଏବଂ ବିଦେଶୀମାନଙ୍କ ସହିତ ଯେତିକି ସମ୍ପର୍କ ରଖିବା, ତାଠାରୁ ଅଧିକ ସମ୍ପର୍କ ସ୍ୱଦେଶୀମାନଙ୍କ ରଖିବା ବୋଲି ଆମେ ଆଶା କରୁଛୁ। ଏବଂ ଏ ବାର୍ତ୍ତାକୁ ଆମେ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ପହଞ୍ଚାଇବୁ। ଏବଂ ମନ୍ କି ବାତ୍ର କାର୍ଯ୍ୟକ୍ରମ ଆମେ ଶୁଣି ଆସୁଛୁ, ଅନ୍ୟମାନଙ୍କୁ ଶୁଣାଉଛୁ। ତା ସହିତ ସବୁବେଳେ ମଧ୍ୟ ମାସର ଶେଷ ରବିବାର ଦିନ 11ଟା ବେଳେ ଶୁଣିବୁ ବୋଲି ଆମେ ଚିନ୍ତା କରୁଛୁ ଏବଂ ନିଶ୍ଚିତ ଶୁଣିବୁ ବୋଲି ପ୍ରତିଜ୍ଞା କରୁଛୁ। ଜୟ ଜଗନ୍ନାଥ।
ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କ ଯେପରି ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ଜନସାଧାରଣଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କ ସାଙ୍ଗରେ ଆମେ ରହିଛୁ। ଆମେ ସ୍ୱଦେଶୀ ଲୋକ, ବିଦେଶୀ ନୁହଁ। ସବୁବେଳେ ସବୁ ସମୟରେ ସମସ୍ତେ ସାଙ୍ଗରେ ରହିବୁ ବୋଲି ଆଶା କରୁଛୁ।
ଟାଙ୍ଗୀ ମହିଳା ମୋର୍ଚ୍ଚା ସଭାନେତ୍ରୀ ମିଳନ ସାହୁ, ସମ୍ପାଦିକା ସରସ୍ୱତୀ ସାହୁ, ନାୟବ ସରପଞ୍ଚ ଜେମା ସର୍ଦ୍ଦାର, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, କୋଟସାହି ସଭାପତି ସମରେନ୍ଦ୍ର ଷଡ଼ଙ୍ଗୀ, ଗରୁଡ଼ଗାଁ ସଭାପତି ତାପସ ବେହେରା, ଆଶିଷ କାନୁନଗୋ ଓ ଶତାଧିକ ମହିଳା ପୁରୁଷ କର୍ମୀମାନେ ସାମିଲ ହୋଇଥିଲେ।
ଆଜି କ'ଣ କହିବେ, ମନ୍ କି ବାତରେ କ'ଣ କହିବେ?
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ଦେବାଶିଷ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ, କନେଇପୁର।
କ'ଣ କହିବେ?
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଆମର କେନ୍ଦ୍ରାପଡ଼ା ଲୋକପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆହ୍ୱାନରେ, ହିମାଂଶୁ ମହାନ୍ତିଙ୍କ ନେତୃତ୍ୱରେ ସମଗ୍ର ସାଲେପୁରରେ ଯେଉଁଭଳି ଭାବରେ ସବୁ ଏବଂ ତାର ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃବୃନ୍ଦଙ୍କୁ ନେଇ କନେଇପୁର ଗ୍ରାମ ପଞ୍ଚାୟତ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଏଇଟା ଆୟୋଜିତ ହୋଇଥିଲା। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମତଃ ସମଗ୍ର ଦେଶରେ ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେଥିରେ ଏନ୍ଡିଆର୍ଏଫ୍ ଆଉ ଆମ ଆର୍ମି ଓ ଷ୍ଟେଟ୍ ଡିଆର୍ଏଫ୍ ଯେଉଁମାନେ ଅଛନ୍ତି, ଯେଉଁ ଅର୍ଦ୍ଧସୈନିକ ବଳ ଅଛନ୍ତି, ପୋଲିସ ମାନେ ଅଛନ୍ତି, ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଥିଲେ। ଏବେ ମୁସ୍କିଲ ଘଡ଼ିରେ ସମଗ୍ର ଦେଶକୁ ଏକାଠି ରହିବା ପାଇଁ ସେ ଆହ୍ୱାନ କରିଥିଲେ। ଦ୍ୱିତୀୟତଃ ସବୁଠୁ ମୁଖ୍ୟ କଥା ହେଲା, ଆମ ରାଜ୍ୟର ନାଁକୁ ନେଇଛନ୍ତି ଆମ ଜଗତପୁର ଅଞ୍ଚଳର ରଶ୍ମିତା ସାହୁ ଭଉଣୀ। ତାଙ୍କ ନାଁକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହିବା ସହିତ ତାଙ୍କ ସହିତ ବାର୍ତ୍ତାଳାପକୁ ମଧ୍ୟ ସେ ଆଜି ମନ୍ କି ବାତ୍ ପ୍ରୋଗ୍ରାମରେ ଦେଖେଇଥିଲେ। ଏଇଟା ବହୁତ ଗର୍ବର କଥା ଆମ ଅଞ୍ଚଳ ପାଇଁ।
ପ୍ରଧାନମନ୍ତ୍ରୀ ଓଡ଼ିଶାର ୱାଟର ସ୍ପୋର୍ଟସରେ ସ୍ୱର୍ଣ୍ଣ ପଦକ ଏବଂ ନୌଚାଳନାରେ ସ୍ୱର୍ଣ୍ଣ ପଦକ ଲାଭ କରିଥିବା ସୁରେନ୍ଦ୍ର ସାହୁଙ୍କ ଝିଅ ରଶ୍ମିତା ସାହୁ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ତାଙ୍କ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବା ସହ ତାଙ୍କ ସହ କଥା ହୋଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।